ରାଜସ୍ଥାନରେ ମିଳିଲା ବଡ଼ ୟୁରାନିୟମ ଖଣିର ସନ୍ଧାନ। 3000 କୋଟିର ନିବେଶ ଯୋଜନା, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ପରେ ରାଜସ୍ଥାନରେ ମିଳିଛି ବର୍ତ୍ତମାନ ଏକ ବଡ଼ ୟୁରାନିୟମ ଖଣିର ସନ୍ଧାନ। ସିକର ନିକଟ ଖଣ୍ଡେଲା ତହସିଲର ଆହିଲଠାରେ ଖନନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଠାରେ 1086.46 ହେକ୍ଟର ଏରିଆରେ 12 ମିଲିୟନ ଟନ୍ ୟୁରାନିୟମ ଏବଂ ଏହା ସହିତ ମିଶିକି ଥିବା ଆସୋସିଏଟେଡ୍ ମିନେରାଲ୍ସ ଏବଂ ଗଚ୍ଛିତ ଥିବା ସନ୍ଧାନ ମିଳିବା ପରେ ସରକାରଙ୍କ ମନରେ ଆନନ୍ଦ ପ୍ରକାଶ ପାଇଛି। ତେବେ ଏଠାରେ ରୋଜଗାରଠାରୁ ଆରମ୍ଭ କରି ପୁଞ୍ଜି ନିବେଶର ପଥ ପରିଷ୍କାର ବର୍ତ୍ତମାନ ହୋଇଯାଇଛି। ପରମାଣୁ ବମ୍ରେ ୟୁରାନିୟମର ଉପଯୋଗ କରିବା ପାଇଁ ବୈଜ୍ଞାନିକମାନେ ପରୀକ୍ଷା କରିବା ସହିତ ପରମାଣୁ ଅସ୍ତ୍ର ତିଆରି କରିବାରେ ଏହାକୁ ପ୍ରୟୋଗ କରାଯିବ, ସେଥିପାଇଁ ନିଷ୍ପତ୍ତି ପରେ ନିଆଯିବ। ରବିବାର ଦିନ ରାଜସ୍ଥାନ ସରକାର ଖଣି ପାଇଁ LOI ଅର୍ଥାତ୍ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରିବା ସହିତ ୟୁରାନିୟମ ଖଣିରେ ମଧ୍ୟ ପ୍ରବେଶ କରିଛନ୍ତି। ଏଥିରେ Uranium Corporation of India Limited ଅର୍ଥାତ୍ UCIL 3000 କୋଟି ଟଙ୍କା ନିବେଶ କରିବ ଏବଂ 3000 ଲୋକଙ୍କୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ରୋଜଗାର ମଧ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଖୁସି ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି ରାଜସ୍ଥାନରୁ। ରାଜସ୍ଥାନରେ ମିଳିଛି ୟୁରାନିୟମର ଏକ ବଡ଼ ଭଣ୍ଡାର। ଦୁନିଆର ସବୁଠାରୁ ଦୁର୍ଲଭ ଖଣିଜ ପଦାର୍ଥ ମଧ୍ୟରୁ ଗୋଟିଏ। ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ପରେ ରାଜସ୍ଥାନରେ ଏହି ୟୁରାନିୟମର ବିଶାଳ ଭଣ୍ଡାର ମିଳିଛି। ସିକର ଖଣ୍ଡେଲା ଅଞ୍ଚଳରେ ଖନନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଠାରେ 1086.46 ହେକ୍ଟର ଅଞ୍ଚଳରେ 12 ମିଲିୟନ ଟନ୍ ୟୁରାନିୟମ ଏବଂ ଏହା ସହିତ ଏହାର ସହଯୋଗୀ ଖଣିଜ ମିଳିବା ପରେ କେନ୍ଦ୍ର ସରକାର ବେଶ୍ ଆକ୍ଟିଭ ହୋଇ ଉଠିଛନ୍ତି। ଏହାଦ୍ୱାରା ରୋଜଗାରଠାରୁ ଆରମ୍ଭ କରି ନିବେଶର ରାସ୍ତା ପ୍ରଶସ୍ତ ରହିବ। ଅନ୍ୟପଟେ ୟୁରାନିୟମର ଗୁଣବତ୍ତା ଆଧାରରେ ଏହାର ପ୍ରୟୋଗ ପରମାଣୁ ଅସ୍ତ୍ର ନିର୍ମାଣ କରାଯିବ ନା ନାହିଁ, ତାର ନିଷ୍ପତ୍ତି ନିଆଯିବ। ଏହା ସହିତ ପରମାଣୁ ବୋମାରେ ୟୁରାନିୟମର ଉପଯୋଗ କରିବା ପାଇଁ ଅନେକ ବୈଜ୍ଞାନିକ ପରୀକ୍ଷଣ କରିବାକୁ ପଡ଼ିଥାଏ ମଧ୍ୟ। ତେବେ ଖନନ ପାଇଁ ରାଜସ୍ଥାନ ସରକାର ରବିବାର ଦିନ LOI ଅର୍ଥାତ୍ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରିଛନ୍ତି। ଏହା ସହିତ ୟୁରାନିୟମ ମାଇନିଂ ଉଦ୍ୟୋଗରେ ରାଜସ୍ଥାନର ପ୍ରବେଶ ହୋଇଛି। Uranium Corporation of India Limited ପ୍ରାୟ 3000 କୋଟି ଟଙ୍କା ନିବେଶ କରିବ। ପ୍ରାୟ 3000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବ୍ୟକ୍ତିମାନଙ୍କୁ ରୋଜଗାର ମଧ୍ୟ ମିଳିବ। ରାଜ୍ୟର ଖଣି ବିଭାଗର ଅତିରିକ୍ତ ସଚିବ ସୁବୋଧ ଅଗ୍ରୱାଲ କହିଛନ୍ତି, ରାଜସ୍ଥାନ ସରକାର ସିକର ନିକଟ ଖଣ୍ଡେଲା ତହସିଲ ଅନ୍ତର୍ଗତ ରୋହିଲରେ ୟୁରାନିୟମର ମାଇନିଂ ପାଇଁ ୟୁରାନିୟମ କର୍ପୋରେସନ ଅଫ୍ ଇଣ୍ଡିଆକୁ LOI ଜାରି କରିଛନ୍ତି। ଦେଶରେ ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ପରେ ରାଜସ୍ଥାନରେ ୟୁରାନିୟମର ଏକ ବିଶାଳ ଭଣ୍ଡାର ମିଳିଛି। ୟୁରାନିୟମ ଦୁନିଆର ସବୁଠାରୁ ଦୁର୍ଲଭ ଖଣିଜ ମଧ୍ୟରୁ ଗୋଟିଏ ଅଟେ। ପରମାଣୁ ଶକ୍ତି ପାଇଁ ୟୁରାନିୟମ ଅତ୍ୟନ୍ତ ମୂଲ୍ୟବାନ ଖଣିଜ ପଦାର୍ଥ ଅଟେ। ତେବେ ୟୁରାନିୟମର ଖନନ ପରେ ରାଜସ୍ଥାନ ବୋଲ୍ଡ ସ୍କ୍ରିନ୍କୁ ଆସିବା ସହିତ ନିବେଶ, ଆୟ ଏବଂ ରୋଜଗାର ପାଇଁ ମଧ୍ୟ ବାଟ ଫିଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।